ସିଦ୍ଧିର କେଁ ହେଲା ଯେ ଆଁଖ୍ ଫୁଲି ଯାଇଛେ। ଜୁହାର, ଜୟ ମା ସମଲେଇ। କାଲ୍ ସିଦ୍ଧି, ମୁଇଁ ଆଉ ରିମା କରି ଯାଉଥିଲୁ ଆଉ କେଁ ପୋକ୍ ଗୁଟେ ଉଡ଼ି କରି ସିଦ୍ଧିରେ ମୂଲାଙ୍ଗଠିରେ ଚାବିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ ଆମର ମେଲଚାମୁଣ୍ଡା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଡକ୍ଟର ଆଜ୍ଞା ଦେଖିକରି ମେଡିସିନ ଦେଇଥିଲେ। ମେଡିସିନ ସାଙ୍ଗେ ସାଙ୍ଗେ ହସ୍ପିଟାଲ ହିଁ ଖୁଆଇ ଦେଇଥିଲୁ ତାହାକେ। ଫେର୍ ବି ଆଜ୍ ସନ୍ଧ୍ୟାରେ ତାର୍ ଆଁଖ୍ ଫୁଲିଗଲା। ତ ମୁଇଁ ସନ୍ଧ୍ୟାରେ ଏଇଟା ଆମ ଦେବତା ଆଜ୍ଞାଙ୍କର ନ ଦେଖାଲି ଯେ ଡକ୍ଟର ଆଜ୍ଞା ବୋଇଲେ ଘବରାବାର କିଛି ନାଇଁନ, ମେଡିସିନ ଠିକ୍ ଅଛେ, ଛାଡ଼ିଯିବା ବୋଇଲେ। ଫେର୍ ଆଜ୍ ସକାଲେ ଏଇଟା ଆମେ ଆସିଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ।
ନିଜେ ଯାଇଛ ଏଇଟା ହାତେ ଆମର ନମ୍ବର ଏତିକିଟା।
23 ନମ୍ବର ଟୋକନ ମିଲିଛି ଆମକୁ ଏଇଟା। ବେଲେ ପେସେଣ୍ଟ ମାନେ ଯାଉଛନ୍ ତେଲ୍ ଆମେ ଅଟକିଛୁ ଏଇଟା। ଆମର ନମ୍ବର ଆସିଲେ ଦେଖେଇଯିମୁ। ତେଥର ଏଇ ବାବୁ ଗୋଟେ ଏଇଟା ପେନ୍ ପିଉଥିଲା ବେଳେ ସିଦ୍ଧି ଦେଖି ପକାଲା, ମୁଇଁ ବି ପିଇମି ବୋଇଲା। ତେଥର ସିଦ୍ଧିକି ବି ପେନ୍ ପିଆବା ଲାଗି ଏଇଟା। ତାରପରେ ଆମର ନମ୍ବର ପଲେଇ ଆସି ତାରପରେ ଡକ୍ଟର ଆଜ୍ଞାଙ୍କୁ ମୁଇଁ ସବୁ କହିସି ବେଲେ ଡକ୍ଟର ଆଜ୍ଞା ଏଇଟା ଭିଡ଼ିଓ କଲିଂରେ ପଦମପୁର ଡକ୍ଟର ଆଜ୍ଞାଙ୍କର ସାଙ୍ଗେ କଥା କରିଦେସନ୍। ସେନୁ ତେଥର ମେଡ଼ିସିନ ଏଇଟା ଲେଖିଦେସନ୍। ତେଥର ମେଡ଼ିସିନ ଆମେ ଆନିକରି ପଲେଇ ଆସୁ। ଏଥିର୍ଲାଗି ଆଉ କାଣା କରବାର୍ ପଡ଼ବା, ଆଖିର୍ ଫୁଲାନ୍ କେନ୍ତା ହେଲେ କମବା, ଯିଏ ଜାନିଛନ୍ କମେଣ୍ଟରେ ଜଣାବେ। ଜୁହାର, ଜୟ ମା ସମଲେଇ।